କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜିଲ୍ଲାପାଳଙ୍କ ଜନ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଯୋଗଦେଇ ବ୍ଲକର 254ଟି ଅଭିଯୋଗର ଶୁଣାଣି କରିଥିଲେ। ଏଥିରେ ମୁଖ୍ୟତଃ ରାସନ କାର୍ଡ, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଗୁଡ଼ିକ ଉପରେ ଜନସାଧାରଣମାନଙ୍କ ଅଭିଯୋଗ ଆସିଥିଲା। ଜିଲ୍ଲାପାଳ ଗୋଟି ଗୋଟି କରି ସବୁ ଅଭିଯୋଗର ତର୍ଜମା କରି ଶୁଣାଣି କରିଥିଲେ। ତେବେ ସମସ୍ତ ବିଭାଗର ସମ୍ପୃକ୍ତ ଅଧିକାରୀମାନଙ୍କୁ ମଧ୍ୟ ତୁରନ୍ତ କିଭଳି ସେଗୁଡ଼ିକର ସମାଧାନ କରାଯିବ, ତାହା ନେଇ ଆଲୋଚନା କରିଥିଲେ। ଏହି ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କ ସହ କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ଓ ଉପଜିଲ୍ଲାପାଳ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି 254 ଅଭିଯୋଗ ଆସିଛି। ମେନଲି ଅଭିଯୋଗ ତିନିଟା କେସେସରେ ଥିଲା। ରାସନ, जो कि ଜାନୁଆରୀ ପରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଅଲରେଡ଼ି, ଜାନୁଆରୀ ପରେ ତାର ଉପରେ ଡିସିଜନ୍ ହେବ। ସେକେଣ୍ଡ ଥିଲା ଭତ୍ତା ପାଇଁ। ଭତ୍ତାରେ ଏଠି ଭ୍ୟାକେନ୍ସି ନଥିଲା, ବଟ୍ ଏବେ ସେ ଭ୍ୟାକେନ୍ସି କ୍ରିଏଟ୍ କରିଛନ୍ତି ଯେଉଁ ଡେଥ୍ ଭ୍ୟାକେନ୍ସି ଅଗେନ୍ଷ୍ଟ, ତ ସେ ବି ହେଇଯିବ। PMAY ଯେଉଁ ଅଛି, ତାର GP ଲେଭେଲରେ ଅଲରେଡ଼ି ଆପଣ ଜାଣିଛନ୍ତି, ଗ୍ରାମ ପଞ୍ଚାୟତ ଲେଭେଲରେ ଗୋଟେ କ୍ୟାମ୍ପ ସରିଯାଇଛି। ତାହାର ରିପୋର୍ଟସ୍ ଆମ ପାଖରେ ଆସିଲା ପରେ ଗଭର୍ଣ୍ଣମେଣ୍ଟକୁ ଆମେ ସେଇଟା ପଠାଇବା।
Bureau report, ONM news.